ଶାରଳା ପୀଠରେ ଲାଗୁ ହୋଇଥିବା ନୂଆ ନିୟମାବଳୀ ଓ ନୂଆ କମିଟିକୁ ନେଇ ଘନଉଛି ବିବାଦ। ସେବାୟତଙ୍କ ଭିତରେ ଦୁଇ ଗୋଷ୍ଠୀ ପରିଲିଖିତ। ସାରା ଓଡ଼ିଶାର ଆକର୍ଷଣ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ ମା ଶାରଳା ମନ୍ଦିରରେ କିଛିଦିନ ତଳେ ଲାଗୁ ହୋଇଥିବା ନୂଆ ନିୟମାବଳୀ ଅନୁଯାୟୀ ମାଙ୍କ ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ଏବଂ ଜରି ପଲିଥିନ୍ ନିଷେଧ। ସେହିପରି ମାଙ୍କ ବିଗ୍ରହଙ୍କ ଫଟୋ ଉଠାଇବା ବନ୍ଦ ସହ ବେଢ଼ା ଭିତରକୁ ମୋବାଇଲ ନିଷେଧ। ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ମାଙ୍କ ବିଗ୍ରହରୁ ଚନ୍ଦନ, ଫୁଲମାଳ ଆଣିବା ବି ନିଷେଧ। ଅବିବାହିତ ସେବକଙ୍କୁ ଗର୍ଭଗୃହ ପ୍ରବେଶ ମନା ଇତ୍ୟାଦି 18ଟି ନିୟମ କରାଯାଇଥିବା ବେଳେ ଉକ୍ତ ନିୟମ ଓ କମିଟିକୁ ନେଇ ସେବାୟତଙ୍କ ଭିତରେ ବିବାଦ ଦେଖାଦେଇଛି।
ମୋ ନାଁ ସୂର୍ଯ୍ୟକାନ୍ତ ନାୟକ, ମା ଶାରଳା ସେବକ। ଆମର ବାବା ଆଉଥିଲେ ପୂଜା କରିବାକୁ ଫାଷ୍ଟ, ଆମେ ଦେଖିଲୁ, 9 ବର୍ଷ ବର୍ତ୍ତମାନ ତ ଜାଣିନୁ ଇଏ ନିୟମ କେତେବେଳେ ହେଲା, କିଏ କଲା, ଆମେ ତାକୁ ଚିହ୍ନିନୁ। ଟୋଟାଲି କମିଟି ଫମିଟିରେ ମାନେ କିଛି ନଥିଲା, ଏ ତାଙ୍କ ମନକୁ ମନ ହିଁ କରିଛନ୍ତି। ଏଠି କାହାକୁ ପଚାରି ଯେ ଆମ ଅଭିଭାବକମାନଙ୍କୁ ପଚାରୁଛନ୍ତି କି ଆମର ଯିଏ ଗାର୍ଡ଼ିଆନ୍ ଅଛନ୍ତି ଘରେ ତାଙ୍କୁ ପଚାରୁଛନ୍ତି କି ଏଇ କମିଟି ହେଉଛି, ଆପଣଙ୍କ ପିଲା ମନ୍ଦିରକୁ ଆସିପାରିବନି? ଆମେ ଜାଣିଛୁ, ଆମ ବାବା ଆସୁଥିଲେ ମନ୍ଦିରକୁ, ଆମେ ତାଙ୍କ ପଛେ ପଛେ ଆସିଲୁ, କାମ ଦେଖିଲୁ, ସେଇ କାମ ଆମେ କଲୁ। ଆମେ ସେଇଠୁ ନେଇକି ହିଁ ଚଳୁ। ଆଉ କେଉଁଠି ଆମର କିଛି ମାନେ ବାହାର ଜିନିଷ କିଛି ହିଁ ନାହିଁ। କିନ୍ତୁ ଏମାନେ ମନକୁ ମନ ତାଙ୍କ ନିଷ୍ପତ୍ତି। ଆମେ ଦାବି କରିବୁ ଯେ ଯେମିତି ଯେଉଁ ନିୟମଟା ହେଉଛି ସମସ୍ତଙ୍କ ପାଇଁ ସମାନ କରାଯାଉ। ଏଠି ଆମ ମାନେ ସବୁ ପାର୍ଟ ପାର୍ଟ କରାଯାଉଛି, ମାନେ ଇଏ ଅଧେ ନିୟମ କରିବ, ସିଏ ଅଧେ ନିୟମ କରିବ, ସେ ତାଙ୍କ ମନକୁ ମନ ନିୟମ କରୁଛନ୍ତି। କାହାକୁ ପଚାରୁଛନ୍ତି? ପ୍ରଥମ ଯେତେବେଳେ କମିଟି କଲେ କାହାକୁ ପଚାରୁଛନ୍ତି? ଆମ ଅଭିଭାବକଙ୍କୁ ଡାକିକି ପଚାରୁଛନ୍ତି ନା ତମ ପିଲା ମନ୍ଦିରକୁ ଆସିବନି? ଆସିଲେ ଆମେ ଚଳିବୁ କେମିତି? ଆମ ଘର ଯିଏ ମାନେ ଯେଉଁ ଘର ପରିବାର ଲୋକ ରହିଲେ, ଯେ ଯାହାର ବାବା ନାହାନ୍ତି, ସେ ତାଙ୍କ ବାବା ମରିଯାଇଛନ୍ତି, ତାଙ୍କ ପିଲାମାନେ ଆସିବେ କେମିତି ବା କେମିତି କ'ଣ ତାଙ୍କ ପରିବାର ପ୍ରତିପୋଷଣ କରିବେ? ଯଦି କରୁଛନ୍ତି, ଆମ ପାଇଁ କ'ଣ ସୁବିଧା କିଛି ଯୋଗାଇ ଦିଆଯାଉ। ମନ୍ଦିର ତରଫରୁ ଆମକୁ କିଛି ପ୍ରାପ୍ୟ ପାଉଣା ଦେଇଦିଅନ୍ତୁ, ଆମେ ଆସିବା ବି ବନ୍ଦ କରିଦେବୁ।
ସର୍ବସମ୍ମତିକ୍ରମେ ଉକ୍ତ ନିୟମ କରାଯାଉନଥିବା ଦର୍ଶାଇ ଏ ବିଷୟରେ ସଠିକ୍ ନିଷ୍ପତ୍ତି ନେବା ପାଇଁ ଅନେକ ସେବାୟତ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଭାଗୀରଥି ରାଉଳ, ଶାରଳା ମନ୍ଦିର ସେବକ। ସେ ବାବଦରେ ଆଜ୍ଞା ଆମେ କିଛି ଜାଣିନୁ। ସେ ବାବଦରେ କମିଟି କ'ଣ, ନିୟମ କ'ଣ, ଆମକୁ କେହି ଜଣେଇଲେ ନା, ଆମେ ବି ଜାଣିନୁ। ଆମ କାନରେ କିଛି ବାଜିନି ନା, ଆମେ ସେ ବାବଦରେ କିଛି ଜାଣିନୁ ନା, ଆମକୁ କେହି କହିକିରି ବି କେହି କମିଟି କରିନାହାନ୍ତି। ପଣ୍ଡା ସେବକଙ୍କ ଭିତରେ ଜଣେ ବ୍ୟକ୍ତି, ଆମକୁ ବି କେହି ପଚାରିନାହାନ୍ତି। ଆମ କହିବା କଥା, 150 ପଣ୍ଡା ସେବକଙ୍କୁ ପଚାରିକିରି ସେବକ ଭାଇମାନଙ୍କୁ ସମସ୍ତଙ୍କୁ ଡାକି, 10 ସାହି ପରିବାର ସମସ୍ତଙ୍କୁ ଡାକିକିରି ଏଠି ନୂଆ କମିଟି ଗଠନ କଲେ ଭଲ ହେବ। ଆଉ ଏଇ କେତେଜଣ ସ୍ୱାର୍ଥବାଦୀ ନିଜ ସ୍ୱାର୍ଥକୁ ନେଇକରି ଯଦି ଆମମାନଙ୍କୁ ନ ପଚାରିକିରି ଆମ ପିଲା ଛୁଆଙ୍କୁ, ଆମ ସଂସାରକୁ ବଳି ପକେଇ ଯଦି ନିଜେ ମୁଣ୍ଡି ହେବେ, ମୁଣ୍ଡି କେମିତି ହୁଅନ୍ତି? ଘର ପରିବାର ବାପା, ପରିବାରକୁ ନେଇ ବାପା। ଆଚ୍ଛା, ବାପା କ'ଣ ମନକୁ ଆମେ ଜାଣିବୁ ନାହିଁ ସବୁ ହେଇଯିବ? ଆମେ 150 ସେବାୟତ କିଛି ଜାଣିଲୁ ନାହିଁ, ସବୁ ହେଇଗଲା। ହେଇକିରି ସାରା ରାଜ୍ୟ ଡିବି ଡିବି ବାଜିଲାଣି ମିଛୁଟାରେ। ଦେଖିଲା ଆଉ ଶାରଳା ମନ୍ଦିରରେ ଯେମିତି ଫଟୋ ଉଠୁଛି ସେମିତି, ଯେମିତି ମାଳ କଢ଼ା ଚାଲିଛି ସେମିତି, ସବୁ ସେମିତି ଚାଲିଛି। କ'ଣଟା ବନ୍ଦ ହେଇଛି ଆପଣ ଦେଖୁନାହାନ୍ତି? ସବୁ ଯେମିତି ଚାଲିଛି ସେମିତି, ଖାଲି ବାଜା ବାଜୁଛି ମିଛରେ।
ରଜନୀକାନ୍ତ ରାଉଳ, ମା ଶାରଳାର ଅବିବାହିତ ପୂଜକ। ପ୍ରଥମ କଥା ହେଉଛି, ଯେଉଁ ନୂତନ କମିଟି ହେଇଛି, ଆଗରୁ ବହୁତ କମିଟି ଆମେ ଶୁଣିଛୁ, ପିଲାଦିନ ଠାରୁ ବହୁତ କମିଟି ହେଇଛି ବି କମିଟି ଭାଙ୍ଗି ଯାଇଛି, କିନ୍ତୁ ମନ୍ଦିରର ପରିସର ଭିତରେ କିଛି କାର୍ଯ୍ୟକାରୀ ହୁଏନି। କିନ୍ତୁ ଏଥରକ ଯେଉଁ କମିଟିଟା ତିଆରି ହେଇଛି, ଇଏ 10 ସାଇକିରି, ଏବେ ଆମର 10 ସାଇ, ଯିଏକି 150 ଘର ସେବାୟତ ଅଛନ୍ତି, 150ର ସହମତି ନେଇକି 10 ସାଇ ମଧ୍ୟରେ ଯେଉଁଟା ଉପସ୍ଥାପନ ହେବ, ସେଠି ଯାଇକି କମିଟି ବଛା ହେବ ବା ମୁରବୀ ବିବେଚିତ ହେବେ। କିନ୍ତୁ ଆମେ କେହି ଜାଣିନୁ ଏ ବାବଦରେ ଯେ କେଉଁଠି ମିଟିଂ ହେଉଛି ବା କେଉଁଠି ସଭା ହେଉଛି। ତା ଦେହରେ ପୁଣି କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିରର ଅଛନ୍ତି, IIC ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ବି ରହିଥିଲେ, ଆମ ତହସିଲଦାର ବି ଆସିଥିଲେ। କିନ୍ତୁ କୌଣସି ସେବାୟତ ଜାଣିପାରିଲେ ନାହିଁ। ଯାଇକି 10 ଜଣ ସେଠି ରହିକି ମୁଖ୍ୟ ହେଇଗଲେ, କମିଟି ବନେଇଦେଲେ। ଆଉ ଯେଉଁ 18 ଗୋଟି ନିୟମ ଲାଗୁ କରିଛନ୍ତି, ତାର ତ ମାନେ ପୁରା ମାନେ ବିପରୀତ, ତାଙ୍କର ନିଜ ବ୍ୟକ୍ତିଗତ ସ୍ୱାର୍ଥ ରଖିକିରି ନିୟମ ତିଆରି କରିଛନ୍ତି। ଗୋଟେ କଥା ହେଉଛି, ଯଦି ଗୋଟେ ସେବାୟତ ମନ୍ଦିରରେ ତାର ଯଜମାନକୁ ପଚାରିବନି ଘର, ତାହେଲେ ସେ ପାଇବ କେମିତି? ସବୁ ତ ଲୋକ ଆସି କଟକ ଭୁବନେଶ୍ୱର କହୁଛନ୍ତି। ଭୁବନେଶ୍ୱର କହିଲେ ଆଜ୍ଞା ସବୁ ଏରିଆର ଲୋକ ସେଠି ରହୁଛନ୍ତି। ସେଠି ସେ ଡାଇରେକ୍ଟ ଆଇଲେ ଭୁବନେଶ୍ୱର କହିଲେ, ଯଦି ଭୁବନେଶ୍ୱର ଏରିଆର ନନା ସବୁ ଲୋକଙ୍କୁ ଭୋଗରାଗ କରିବ, ତାହେଲେ ଅଲଗା ନନା କିଛି ପାଇପାରିବେନି ନା। ସେଠୁ ପଚାରିବେ ନିଶ୍ଚିତ ଯେ ଘର କେଉଁଠି ଆପଣ? ନା ଭୁବନେଶ୍ୱର। ନା ଆପଣଙ୍କ ଗାଁ ଭୁବନେଶ୍ୱର? ନା ସେ ରହୁଛନ୍ତି ସେଠି? ନା ଆମେ ରହୁଛୁ, ତ ପ୍ରପର ଗାଁଟି ବାହାରିବ। ସେଥିପାଇଁ ଯଦି ଗୋଟେ ଯାତ୍ରୀମାନଙ୍କୁ ନନା ଘର ପଚାରି ପାରିବେନି, ତାହେଲେ।
ଯଜମାନ ପାଇବେନି। ଏଠି ଆଜ୍ଞା ପ୍ରତିପୋଷଣ କେମିତି କରିବେ, ତାଙ୍କ ପରିବାର କେମିତି ନିର୍ବାହ କରିବେ? ଆଜ୍ଞା, ମୁଁ ଆସିଲା ଦିନଠୁ ଯେତିକି ଜାଣିଛି ଯେ ଆମ ପୂର୍ବପୁରୁଷରୁ ଆମେ ଯେତିକି ଜାଣିଛୁ ଯେ ଆମେ ବାହା ହେଇସାରିଲା ପରେ ଯାଇକି ମନ୍ଦିର ମାଆଙ୍କ ବିଗ୍ରହକୁ ସ୍ପର୍ଶ କରିଥାଉ, କିନ୍ତୁ ତା ପୂର୍ବରୁ ଆମେ ମଝି ଦୋଳରେ ମାଆଙ୍କର ଯାହା ପୂଜା ଅର୍ଚ୍ଚନା ଭଲ ମନ୍ଦ ଯାହା ଭୋଗରାଗ ଆମେ କରିଥାଉ। କିନ୍ତୁ ଏବେ ଯେଉଁ ନୂଆ ନିୟମଟି ତିଆରି ହେଇଛି ଯେ ଟୋଟାଲି ଆମେ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବୁ ନାହିଁ, ଭୋଗରାଗ ନେଇକି ଯାଇପାରିବୁ ନାହିଁ, ଏଇଟାକୁ ଆମେ ପୁରା ତୀବ୍ର ନିନ୍ଦା କରୁଛୁ। ଆମେ ଏତିକି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଯେହେତୁ ସୌଜନ୍ୟ ପରିଚୟ ଅଛନ୍ତି, ତାଙ୍କ ସମୟରେ ସେ 60% ମନ୍ଦିର ଭଲ ଭାବରେ ବି ଚାଲିଛି। ତାଙ୍କୁ ଆମର ଗୋଟିଏ ବିନତି ରହୁଛି ଯେ ଏଇ ଯେଉଁ କମିଟି କରିଛନ୍ତି, ପୁନର୍ବାର ନୂତନ କମିଟି କରାଯାଇ 10 ସାହିର 150 ସେବାୟତଙ୍କୁ ବସାଯାଇ ପୁନର୍ବାର ନୂତନ କମିଟି କରାଯାଉ ଏବଂ ଯେଉଁ ନିୟମ 18 ଗୋଟି ନିୟମ ଲାଗୁ କରିଛନ୍ତି, ସମସ୍ତଙ୍କ ମତ ନେଇକରି ନିୟମ ଲଗାଯାଉ। ଆମେ ତାକୁ ସ୍ୱାଗତ ଜଣାଇବୁ। ମନ୍ଦିରର ଯେତେବେଳେ ଉନ୍ନତି ହେବ, ସେବାୟତମାନଙ୍କ ଉନ୍ନତି ହେବ। କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ବାବଦରେ ଯଦି ଆମେ କମିଟି ତିଆରି କରିକି ବ୍ୟକ୍ତିଗତ ସ୍ୱାର୍ଥ ରୋଜଗାର କରିବା ପାଇଁ ଆମେ କମିଟି ତିଆରି କରି ନିୟମ ଲାଗୁ କରିବା, ଏଇଟା କେବେ ସଠିକ୍ ରହିବନି। ସେବାୟତଙ୍କ ମାନେ ପରିବାର ପ୍ରତିପୋଷଣ ଉପରେ ନିଶ୍ଚିତ ଭାବେ ଆଞ୍ଚ ଆସିବ। ଆମେ ଏତିକି ପ୍ରଶାସନକୁ ବିନୀତ ଅନୁରୋଧ କରୁଅଛୁ, ଯେଉଁ ଗଣମାଧ୍ୟମରେ ମାନେ ପ୍ରଚାର କରାଯାଇଥିଲା ଯେ କମିଟି ନିଷ୍ପତ୍ତି କ୍ରମେ ଏଇ 18 କୋଟି ନିୟମ ଲାଗୁ କରାଗଲା, ଆକୁ ତ କୋଟି କୋଟି ଲୋକ ଆଜ୍ଞା ଦେଖିଲେ। ଶାରଳା ମନ୍ଦିରରେ କିଛି ନିୟମ ଲାଗୁ ହେଇନି, କିନ୍ତୁ କୋଟି କୋଟି ଲୋକ ଦେଖୁଛନ୍ତି ଯେ ନିୟମ ଲାଗୁ ହେଇଛି। ଏଇଟା ଆମକୁ ବେଶୀ ଦୁଃଖ ଦେଉଛି। ଦ୍ୱିତୀୟ କଥା ହେଉଛି, ଯଜମାନ ଯେତେବେଳେ ଦେଖୁଛନ୍ତି ଯେ ଆମେ ଅବିବାହିତ ପିଲା, ଆମେ ଭୋଗ କରିପାରିବୁନି, ସେ ତ ଅଟୋମେଟିକ୍ ଆମକୁ ଭୋଗ ଦେବେନି। ଆମେ ଭୋଗ ତାଙ୍କ ଗାଁ ପଚାରିବୁ କାହିଁକି? ଆଉ ଆମେ ଟିକେ ଆସିବା ଯା ନ ଆସିବା ସେଇଆ। ପ୍ରଥମ କଥା ହେଉଛି, ଯେଉଁଟାକ ଆମ ପୂର୍ବପୁରୁଷରୁ ଥିଲା ଯେ ଆମେ ଆସୁଥିଲୁ, ଏଠି ଆମେ ଭୋଗରାଗ କରୁଥିଲୁ, ଆମର ଯିଏ ପଣ୍ଡାମାନେ ଥିଲେ ସେ ଆମ ପାଖରେ ରହିକି ଧଣ୍ଡା ପକାଉଥିଲେ ଯେ ଆମେ ତାକୁ ଆଣି ପଦାରେ ଦେଉଥିଲୁ। ଇଏ ତ ବାହାରକୁ ଆମର ସେ ଜିନିଷଟା ନେଇଗଲେ, ଯେଉଁଟାକି ଅବିକା ଆମର ଯେଉଁମାନେ ଯାତ୍ରୀ ଅଛନ୍ତି ସେ ଆମକୁ ଭୋଗ ଦେବା ପାଇଁ ଏଠି ମନା କରିବେ, ଆମେ ଚଳିବୁ କେମିତି? ଏଇଟାକୁ ଆମେ ପ୍ରଶାସନ ଆଗରେ ଏତିକି ଦାବି ରଖୁଛୁ, ଆର ପୁନର୍ବିଚାର କରାଯାଇ କମିଟି କରାଯାଉ, ସମସ୍ତଙ୍କ ସହମତି କ୍ରମେ 150 ସେବାୟତମାନଙ୍କ ଯେଉଁ ମଣ୍ଡା ଲିଷ୍ଟ ଆମର ଅଛି, କୋଭିଡ଼ ସହାୟତା ଲିଷ୍ଟ, ଯେଉଁମାନେ କୋଭିଡ଼ ସମସ୍ୟାରେ ଯେଉଁ ପଇସା ପାଇଥିଲେ, ଆର୍ଥିକ ସହାୟତା ପାଇଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନୋଟିସ୍ କରାଯାଇ ଗୋଟାଏ ସ୍ୱତନ୍ତ୍ର ବୈଠକ କରାଯାଉ। ତା ଦେହରେ ଯେଉଁ ନିଷ୍ପତ୍ତି ନିଆଯିବ, ସେ 10 ଘରୁ 10ଟା ମୁରବୀ ରୁହନ୍ତୁ, ପୁନର୍ବାର ନୂତନ କମିଟି ତିଆରି ହେଉ, ଆଉ ଆଇନ କାନୁନ କିଛି ଲାଗୁ, ଆଉ ନିୟମାବଳୀ ହେଉ, ଆମେ ତାକୁ ସ୍ୱାଗତ କରୁ।
ଦେବପ୍ରସାଦ ରାଉଳ, ଶାରଳା ମନ୍ଦିର ପୂଜା।
କ'ଣ କହିବେ?
କିଏ କରିଛି? ପ୍ରଥମ କଥା, କମିଟିରେ ଆମେ ନାହୁଁ, ଆମେ ଜାଣିନୁ କମିଟି କ'ଣ। ଦ୍ୱିତୀୟ କଥା, କମିଟି କ'ଣ ନିୟମ ପାଳନ କରୁଛି ଆମେ ବି ଜାଣିନୁ। ତୃତୀୟ କଥା, କମିଟିରେ ଆମେ ନାହୁଁ। ତେଣୁ ଆମ ବିରୁଦ୍ଧରେ ଯେତେବେଳେ ଆସିବ, ଆମେ ମିଡ଼ିଆ ଡାକିକିରି ଆଲିଗେସନ୍ କରିବୁ। ଆମେ ସେବାୟତ, ମୋର ବାପା ନାହିଁ, ମୁଁ କେମିତି ମନ୍ଦିର ନ ଆସିଲେ କେମିତି ଚଳିବି କୁହନ୍ତୁ, ଆପଣ କୁହନ୍ତୁ। ମୋର ବାପା ନାହିଁ, ମୋ ବୋଉ ଘରେ ଏକା, ମୋର ଭାଇ ବି ନାହାନ୍ତି, ମୁଁ ଏକା ଅବିବାହିତ, ମୁଁ କେମିତି ନ ଆସିଲେ ମନ୍ଦିର କେମିତି ଚଳିବ? ତେଣୁ ଏହାର ଗୋଟେ ପୁନର୍ବିଚାର ହଉ, କମିଟି ହଉ, କିଛି ମନା ନାହିଁ, କମିଟି ଗଠନ ହଉ, ସମସ୍ତଙ୍କୁ ତୃଣମୂଳ ସ୍ତରରେ ସମସ୍ତଙ୍କୁ ନେଇକିରି କମିଟି ହଉ, ସମସ୍ତଙ୍କ ମତ ନେଇକିରି କମିଟି ହଉ, ସମସ୍ତଙ୍କ ରାୟ ନେଇ କମିଟି ହଉ। ସମସ୍ୟା ମୋବାଇଲ ବନ୍ଦ ହଉ, ଆମେ ସ୍ୱାଗତ। ସମସ୍ୟା ମନ୍ଦିର ବେଢ଼ା ପରିଷ୍କାର ରହୁ, ଆମେ ସ୍ୱାଗତ। ସମସ୍ୟା ଯାହା ବି ଅଛି ତା ଭିତରେ ଯେଉଁ ସେବାୟତ, ବାଡ଼ୁଅ ସେବାୟତ ଯିବେ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ସେଇଟା ଦ୍ୱାରା ଆମ ଯଜମାନଙ୍କ ପାଖରେ ଆମର ବି ଇମ୍ପ୍ରେସନ୍ ଖରାପ ହେଉଛି ଯେ ନନା ଆପଣ ତ ମନ୍ଦିର ଭିତରକୁ ଯିବେନି, ଆମେ ଭୋଗ କେମିତି କରିବୁ? ଯଜମାନ ପଚାରୁଛନ୍ତି, ଆମେ କି ଉତ୍ତର ଦେବୁ? ଯେତେବେଳେ ଆପଣ ବାଡ଼ୁଅ ସେବାୟତ ବନ୍ଦ କଲେ, ସେତେବେଳେ ଆମେ ବାଡ଼ୁଅ ଯେଉଁମାନେ ଅଛୁ ସେମାନଙ୍କୁ ଡାକିଥିଲେ? ଡାକିନଥିଲେ। ତେଣୁ ସେଇଟାର ପୁନର୍ବିଚାର ହଉ, କମିଟି ବି ହଉ, ସବୁ ପ୍ରକାର ସ୍ୱାଗତ ଆମେ କରୁଛୁ, କିନ୍ତୁ ସମସ୍ତଙ୍କୁ ନେଇ କମିଟି ହଉ। ହେଲା, ଆଉ ଶ୍ରଦ୍ଧାଳୁ ଆସୁଛନ୍ତି ମନ୍ଦିର ମାନେ ଆପଣ ମନ୍ଦିର ଯିବେ, ଫଟୋଟା ନ ଉଠେଇଲେ ତାର ପ୍ରମାଣ କେମିତି ରହିବ? ଆପଣ ବି ଫଟୋ ଉଠେଇବେ, କାରଣ ଫଟୋ ନ ଉଠେଇଲେ ଆମେ ଯାଇଛେ ଗୋଟେ ଜାଗାକୁ ବୁଲିବାକୁ, ଆମର ଇଚ୍ଛା ଯାହା ବି ହେଲେ ହେବ ଯେ ଫଟୋଟା କେମିତି ଉଠେଇବା, ଫଟୋଟା କେମିତି ମାରିବା, ଫଟୋ କେମିତି ପୋଷ୍ଟ କରିବା ପାଇଁ ସୋସିଆଲ ମିଡ଼ିଆରେ। ତେଣୁ ଫଟୋ ପୋଷ୍ଟ କରିବାକୁ ଲୋକ ଫଟୋ ଉଠେଇବେ, ସେ ଯଥାଯଥ ନୁହଁ। ମୋ କଥା ବୁଝୁଛନ୍ତି? ସମସ୍ତଙ୍କୁ ଡାକି, ସମସ୍ତଙ୍କୁ ବସେଇ, ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ଗୋଟାଏ ବିଲ୍ ପାରିତ ହୁଏ ନା ଆମେ 10 ଜଣ ବସିକି ବିଲ୍ ପାରିତ କରିଦେବା? କେବେ ନୁହଁ। ଯେଉଁଟା ହେଉଛି ସର୍ବସମ୍ମତି କ୍ରମେ ହଉ, ଆମେ ସ୍ୱାଗତ କରୁଛୁ। ପ୍ରଶାସନ ପାଖରେ ଦାବି ରଖିବୁ, ଯାହା ଯେଉଁମାନଙ୍କର ବାପା ଦେହ ଖରାପ, ଯେଉଁମାନଙ୍କର ବାପା ନାହିଁ, ସେମାନେ କେମିତି ମନ୍ଦିରରୁ ମନ୍ଦିର ଆସିବେ, ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହିତ ଯଜମାନ କାମ କରିବେ, ଯେ କୌଣସି ବାରଣ ନ ରହିବ, ସେଇ ଜିନିଷଟାକୁ ପ୍ରଥମ ଆଗ ଦୂରଦୃଷ୍ଟି ଚିନ୍ତା ନେଇକିରି ଆଗ ସେଇଟାକୁ ରଖିବେ ପ୍ରଶାସନ, ସେଇଟାକୁ କୋହଳ କରିବେ। ଆଉ ଯେଉଁଟା କରୁଛନ୍ତି କରନ୍ତୁ, ଯାତ୍ରୀଙ୍କ ପ୍ରତି ଏବଂ ଯେଉଁ ବାଡ଼ୁଅ ସେବାୟତଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ସେଇଟାକୁ କୋହଳ।
ଘର ଯେଉଁ ପଚାରିବେନି, ଗାଁ ପଚାରିବେନି।
ଚାହୁଁଛୁ ସବୁ ଜିନିଷ ହଉ, କିନ୍ତୁ ନିୟମ ହିସାବରେ ହଉ ଏବଂ ସମସ୍ତଙ୍କୁ ନେଇକିରି ହଉ।
ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ସହ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।